ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର କ୍ଲାସକୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ ଲର୍ନର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ଜେଏନ୍ଭି ଏଣ୍ଟ୍ରାନ୍ସ ପାଇଁ ମ୍ୟାଥ୍। ଆଉ 2012 ମସିହାର ଆମେ ମ୍ୟାଥ୍ ଆଜି ଆଲୋଚନା କରିବାକୁ ଯାଉଛେ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯଦି ତମେ ଏପର୍ଯ୍ୟନ୍ତ ଆମର ଲର୍ନର ଚଏସ୍ ଆପ୍ ଡାଉନଲୋଡ୍ କରିନା, ଲର୍ନର ଚଏସ୍ ଆପ୍ ଡାଉନଲୋଡ୍ କର। ସେଠାରେ ତମେ ଫ୍ରିରେ ନବୋଦୟର ଟେଷ୍ଟ ଗୁଡ଼ିକ ପାଇପାରିବ। ଆଉ ସବୁଠୁ ବଡ଼ କଥା ହେଲା, ଆମର ଯେଉଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ସେଠି ତମେ ଜଏନ୍ କର, ଯାହାଫଳରେ ସବୁ ପିଡିଏଫ୍ ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ତମେ ପାଇପାରିବ। ଓକେ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଏବଂ ଆଜିର ପ୍ରଥମ ପ୍ରଶ୍ନ 51 ନମ୍ବର। 51 ନମ୍ବର ଦେଲା, ଯଦି 2805 ହରଣ 2.5 ସମାନ 1100 ହୁଏ। ଦେଖ, 2805 ହରଣ କେତେ ଦେଲା ନା ହରଣ ଦେଇଛି 2.5, 2.5 ସମାନ 1100 ବୋଲି ସେ କହିଛି। ତାପରେ ସେ ନେକ୍ସଟ ଦେଲା ତାହେଲେ 280.5, ତାହେଲେ 280.5 ହରଣ କେତେ ନା 25.5, 25.5। ସେ କହିଛି ଏଇଟା କାହା ସହିତ ସମାନ ହବ। ଅପସନ ଗୁଡ଼ିକ ତମର ଆଭେଲେବଲ ଅଛି 1.1, 1.01, 0.11 ଆଉ 11। ଦେଖ, ଆକୁ ଆମେ ସଲ୍ଭ କରିବା। 2805.5 ମାନେ 2805 ବାଇ 10 ହରଣ କେତେ ହବ ନା 255 ବାଇ 10। ତାପରେ ଆମେ କଣ କରିବା? ଦେଖ, 2805 ବାଇ 10 ହରଣକୁ ଯଦି ଗୁଣନ କରିବା, ଓଲଟେଇ ଦିଅ, 10 ବାଇ 255। 10କୁ 10 କଟିଗଲା, 255 କେ 255 ବଳିଲା 25, ତାପରେ ପୁଣି 255 କେ 255। ଆନ୍ସର କେତେ ଆସିଲା? ଆନ୍ସର ଆସିଲା 11। ଦେଖ, ଅପସନ 4ରେ ଆମର ଆନ୍ସର 11 ଅଲରେଡି ଆଭେଲେବଲ ଅଛି। ଓକେ, ଆଶା କରୁଛି 51 ନମ୍ବର ତମେ କମ୍ପ୍ଲିଟ ହେଇଯାଇଥିବ, ବୁଝିପାରିଥିବ। ନେକ୍ସଟ ଆମେ ମୁଭ୍ କରିବା 52 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 52 ନମ୍ବର କଣ ରହିଛି? 52 ନମ୍ବର ଦେଖ, ସେ କହିଲା 138%ର ମାନ ନିମ୍ନୋକ୍ତ ମଧ୍ୟରୁ କାହା ସଙ୍ଗେ ସମାନ ହବ? 138% ସେ କହିଛି ୟାର ମୂଲ୍ୟ କାହା ସହିତ ସମାନ। ଅପସନ ଗୁଡ଼ିକ କଣ କଣ ଦେଲା? ଗୋଟେ ଦେଲା 68/50, ଇଏ ହଉଛି ତାର ଗୋଟେ ଅପସନ। ଆଉ କଣ ଅପସନ ଦେଲା? 69/50, 69/50। ଆଉ କଣ ଅପସନ ଅଛି? 13.8, 1.83। 13.8 ଅଛି, ଆଉ ଗୋଟେ 1.83 ଅଛି। 138% ମାନେ ଆକୁ ଯଦି ଆମେ ଲେଖିବା 138 ବାଇ 100 ହବ। ଓକେ, 138 ବାଇ 100 ହବ। ୟାକୁ ଯଦି ଆମେ ଦଶମିକରେ ଲେଖି ଦଉଛେ, ତାହେଲେ ଇଏ ଆସିବ କେତେ? 1.38। କେତେ ଆସିବ? 1.38। କିନ୍ତୁ 1.38ଟି ଅଛି କି ନାହିଁ? ତାହେଲେ ଦଶମିକରେ ଆମେ ଆନ୍ସର ଲେଖିବା କିଛି ଆବଶ୍ୟକତା ନାହିଁ। ଦେଖ, ଯଦି ଦୁଇରେ କାଟିବା, 2 12, 2 9 18, ଦୁଇରେ କାଟିଲେ 2 ପଞ୍ଚା 10, 0କୁ 0, କେତେ ଆସିଲା? 69/50। ଦେଖ, ଏତିକି ଆମର ଅପସନ ଆଭେଲେବଲ ଅଛି କି ନାହିଁ? ଅଛି। ସେକେଣ୍ଡ ଅପସନରେ ଆମର ଆଭେଲେବଲ ଅଛି। ତେଣୁ 52 ର ଯୋଉ ଆନ୍ସର ଆସିବ, 138 କାହା ସହିତ ସମାନ ନା 69/50। ଆଶା କରୁଛି 52 ନମ୍ବର କ୍ଲିୟର ହେଇଥିବ। ନେକ୍ସଟ 53 ନମ୍ବର ମୁଭ୍ କରିବା। ଗୋଟିଏ ଟେବୁଲକୁ 1700 ଟଙ୍କାରେ ବିକିବାରୁ 15 ଶତକଡ଼ା କ୍ଷତି ହେଲା, ଟେବୁଲର କିଣା ଦାମ କେତେ? ଆଚ୍ଛା, 1700 ଟଙ୍କାରେ ବିକିବାରୁ ତାହେଲେ ବିକ୍ରି ଦାମ କେତେ ନା ବିକ୍ରି ଦାମଟା ଆମର ହଉଛି 1700। ଯଦି 1700 ଟଙ୍କାରେ ବିକ୍ରି କରିବାରୁ ତାର କ୍ଷତି ହେଇଛି କେତେ ନା 15 ଶତକଡ଼ା କ୍ଷତି, ତାହେଲେ 15 ଶତକଡ଼ା କ୍ଷତି ହେଇଯାଇଛି। ତାହେଲେ ମୋଟ ଆମେ କେତେବେଳେ କେତେ ନଉଛେ? ଶତକଡ଼ାରେ ମୋଟ ନଉଛେ 100 ଶତକଡ଼ା, ସେଥିରୁ କ୍ଷତି ହେଇଗଲା 15 ଶତକଡ଼ା, ତାହେଲେ ଆଉ ବଞ୍ଚିଲା କେତେ? ଆଉ ରହିଲା 85%। ତାହେଲେ 85% ର ଅର୍ଥ ଯାହା, 1700ର ଅର୍ଥ ତାହା। ତ ଆମେ ଲେଖିପାରିବା 85% ସମାନ 1700। ତାହେଲେ 100%କୁ କେତେ ଆସିବ? 100%କୁ ଆସିବ 1% ଯଦି କରିବା 1700 ବାଇ 85, ତାପରେ ଗୁଣନ 100। ତ 85କୁ 1700 କାଟିଲେ 20, 20କୁ 100ରେ ଗୁଣିଲେ ଉତ୍ତର ଆସିବ 2000 ଟଙ୍କା।
ଓକେ, ଦେଖ, ଆଉ ଥରେ କହୁଛି। ସେ କହିଛି 1700 ଟଙ୍କାରେ ବିକ୍ରି କରିବାରୁ 15 ଶତକଡ଼ା କ୍ଷତି ହେଲା, ତେଣୁ ମୁଁ 100ରୁ 15 ଶତକଡ଼ା ଫେଡ଼ିଲି, ଆଉ ରହିଲା 85 ଶତକଡ଼ା। ଯଦି ବିକ୍ରି ଦାମ 1700, ତାହେଲେ 85 ଶତକଡ଼ାଟା ପ୍ରକୃତରେ ହେଉଛି 1700। ତାହେଲେ ଏକ ଶତକଡ଼ା କେତେ ନା 1700 ବାଇ 85। ତାହେଲେ 100 ଶତକଡ଼ା 1700 ବାଇ 85 ଗୁଣନ 100। ଆମର ଆନ୍ସର ଆସିଲା 2000 ଟଙ୍କା। ଦେଖ, 2000 ଟଙ୍କା ଆମର ଅପସନ ଆଭେଲେବଲ ଅଛି ଅପସନ ନମ୍ବର 2ରେ। ଓକେ, ଆଶା କରୁଛି 53 ନମ୍ବର ତମେ କମ୍ପ୍ଲିଟ ହେଇଯାଇଥିବ। ନେକ୍ସଟ ଆମେ ମୁଭ୍ କରିବା 54 ନମ୍ବରକୁ। 54 ନମ୍ବର, 54 ନମ୍ବର କ'ଣ ଦେଇଛି? ସେ କହିଲା, ବାର୍ଷିକ ଶତକଡ଼ା କେତେ ହାରରେ 1800 ଟଙ୍କା 10 ବର୍ଷରେ 2700 ଟଙ୍କା ହେଇଯିବ? ଦେଖ, ଏଭଳିଆ କ୍ୱେଶ୍ଚିନ୍, 1800 ଟଙ୍କା ଯୋଉ ଦେଇଛି, ଇଏ ହେଉଛି ତାର ମୂଳଧନ। ଓକେ, ମୂଳଧନ ଦେଲା 1800, ତାହେଲେ ହେଇଯିବ 2700 କହିଛି। ତାର ତ ସିଏ ହେଉଛି ଆମର ସମୂଳ ସୁଧ। ସମୂଳ ସୁଧ କେତେ? ସମୂଳ ସୁଧ ହେଉଛି 2700। ବୁଝିହେଲା? ମୂଳଧନ ହେଲା 1800, ସମୂଳ ସୁଧ ହେଲା 2700। ତାହେଲେ ସୁଧ କେତେ ନା ସୁଧ ଆମର ବାହାରିବ 2700 ଫେରାଣ 1800। 2700ରୁ 1800 ଗଲେ ଆସିଲା 900 ଟଙ୍କା। ତାହେଲେ ସୁଧ କେତେ ଆସିଲା? 900 ଟଙ୍କା। ଆମକୁ କ'ଣ ବାହାର କରିବାକୁ କହିଛି? ସିଏ କହିଛି ହାର। ତାହେଲେ ହାରର ସୂତ୍ର ବାହାର କରିବା। ହାରର ସୂତ୍ର ହେଲା ସୁଧ ଗୁଣନ 100। ସୁଧ ହେଲା 900 ଗୁଣନ 100 ବିଭକ୍ତ ମୂଳଧନ କେତେ? ମୂଳଧନ ହେଲା 1800 ଗୁଣନ ସମୟ। କେତେ ସମୟରେ କହିଛି ନା ସେ କହିଛି 10 ବର୍ଷରେ। ତେଣୁ ଏଠି ଆମେ ଇଣ୍ଟୁ 10 କରିବା। ତ 900 ଦୁଗୁଣେ 1800, 10 ଦଶା 100, ଦୁଇରେ 10 କଟିଗଲେ 5। ତାହେଲେ ହାର କେତେ ଆସିଲା? 5 ଶତକଡ଼ା। ଓକେ, ହାର କେତେ ଆସିବ? 5 ଶତକଡ଼ା ଆସିବ, ଯୋଉଟା କି ଆମର ଅପସନରେ ଆଭେଲେବୁଲ ଅଛି, 5 ଶତକଡ଼ା, ଅପସନ 1। ଓକେ, ଆଶା କରୁଛି ସମସ୍ତେ 54 ନମ୍ବର ବି କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ 55 ନମ୍ବରକୁ ମୁଭ୍ କରିବା। 55 ନମ୍ବର ଦେଖ। 55, ଯେତେବେଳେ 64.640 ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଭାଗଫଳଟି କେତେ ହବ? ଏଠି ଦେଖ, କେତେ ନମ୍ବର ଏଟା? 55। 55 ଦେଖ, 64 ପଏଣ୍ଟ କେତେ ଦେଲା? 64.640। ଯଦି 16ରେ ହରଣ କରାଯିବ କେତେ ହବ? ଦେଖ, ୟାକୁ ଯଦି ଆମେ ହରଣ କରିବା 16ରେ, ତ ଦେଖ, 64640 ହରଣ 16 କର। 16 ଯଦି କରିବ, 16 ଚଉ ଆସିଲା 64, ଏଠି ଆସିଲା 0। ତାପରେ ଓହ୍ଲେଇବ 6, ଯାଇପାରିବନି, ପୁଣି 0, ତାର୍ଥ ଏଠି 0, ଇଏ 6, ଓହ୍ଲେଇଲା 4, ପୁଣି 16 ଚଉ 64, 64ରୁ 64 ଗଲେ 0, ଓହ୍ଲେଇଲା 0, 0 0। ତାର୍ଥ ଆସିଲା କେତେ? 4040, 4040। ଏଠି ଦଶମିକ କେତେଟା ଛାଡ଼ିକି ଅଛି? ତିନିଟା ଛାଡ଼ିକି। ତେଣୁ 1, 2, 3, ତିନିଟା ଛାଡ଼ିକି ଦଶମିକ ଦେଇଦିଅ। 4.040 ଅପସନରେ ଅଛି, 4.040। ଓକେ, ଅପସନ 2 ରେ ଆଭେଲେବଲ ଅଛି 4.040। ଇଏ ଆମର ହେଉଛି କରେକ୍ଟ ଆନ୍ସର। ଓକେ, ତ 55 ର ଇଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ମୁଭ୍ କରିବା 56 ନମ୍ବର କ୍ୱେଶ୍ଚିନ୍ କୁ। 56 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 56 ନମ୍ବର ଦେଲା, ସେ କହିଲା ପ୍ରଥମ ପାଞ୍ଚଟି ଛଅର ଗୁଣିତକ ମାନଙ୍କର ସମଷ୍ଟି କେତେ? ପ୍ରଥମ ପାଞ୍ଚଟି ଛଅର ଗୁଣିତକ, ପ୍ରଥମ ପାଞ୍ଚଟି ଗୋଟେ ହେଲା 6, ଆଉ ଗୋଟେ ହବ 6 ଦୁଗୁଣେ 12, ଆଉ ଗୋଟେ 6 ତିରିକ 18, 6 ଚଉକୁ 24, 6 ପଞ୍ଚା 30, ପାଞ୍ଚଟା ହେଇଗଲା। 8 4 12, 12 2 14, 14 6 20, ଶୂନ ହେଲା 2, 3 2 5, 1 6, 1 7, 2 9। ତାହେଲେ ଆସିଲା ଉତ୍ତର କେତେ? 90। 90। ଦେଖ, ଅପସନ 2 ରେ ଆଭେଲେବଲ ଅଛି। ବହୁତ ବଢିଆ। 55, 56 ନମ୍ବର କମ୍ପ୍ଲିଟ ଆମର। ନେକ୍ସଟ ଆମେ ମୁଭ୍ କରିଯିବା 57 ନମ୍ବରକୁ। 57 ନମ୍ବର ଦେଲା 4, 5, 7, 10, 14, 19, ତାପରେ ପରବର୍ତ୍ତୀ ସଂଖ୍ୟାଟି କେତେ ହବ? ଦେଖ, 4 ଦେଲା, 5 ଦେଲା, ଦେନ୍ 7 ଦେଲା, ତାପରେ ଦେଇଛି 10, ତାପରେ ଦେଇଛି 14, ତାପରେ ଦେଇଛି 19, ତାପରେ କେତେ ହବ? ଦେଖ, 4ରୁ 5 ଏଠି ମିଶିଛି 1, 5ରୁ 7 ଏଠି ମିଶିଲା 2, 7ରୁ 10 ମିଶିଲା 3, 10ରୁ 14 ମିଶିଲା 4, 14ରୁ 19 ମିଶିଲା 5।
ତାପରେ ଏଇଠି ମିଶିବ 6। 19 6 କେତେ ଆସିବ? 19 6 ଆସିବ 25। ଓକେ, ତାହେଲେ ଆମର ଆନ୍ସର କେତେ ଆସିବ? ଆମର ଆନ୍ସର ଆସିବ 25, ଅପସନ୍ 4। ଇଏ ହେଉଛି 57 ନମ୍ବରର ଆନ୍ସର। ନେକ୍ସଟ ଆମେ ମୁଭ୍ କରିବା 58 ନମ୍ବରକୁ। ଦେଖ, 58 ନମ୍ବର। 58 ନମ୍ବର ଦେଲା, 21 ଓ 29 ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ଉଭୟ ମୌଳିକ ଅଟନ୍ତି, ଉଭୟ ପରସ୍ପର ମୌଳିକ ଅଟନ୍ତି, ଉଭୟ 7ର ଗୁଣିତକ ଅଟନ୍ତି ଏବଂ ଉଭୟ ଯୁଗ୍ମ ସଂଖ୍ୟା ଅଟନ୍ତି। କୋଉ କୋଉ ସଂଖ୍ୟା ଦେଲା? ଗୋଟେ ଦେଲା 21, ଆଉ ଗୋଟେ ଦେଲା 29। ଦେଖ, 29ଟା ତମେ ଜାଣିଛ ମୌଳିକ ସଂଖ୍ୟା, କିନ୍ତୁ 21 ମୌଳିକ ନୁହଁ। ଯଦି 21 ଆଉ 29 ଦୁଇଟା ଯାକ ନିଆଯାଏ, ସେମାନେ ପରସ୍ପର ମୌଳିକ ହେଇପାରିବେ। କାହିଁକି ନା ତାଙ୍କର ଗୁଣନୀୟକ ତାଙ୍କ ଭିତରେ କିଛି ବି ସମାନତା ନାହିଁ। ତେଣୁ ଆମେ 21 ଆଉ 29କୁ ଏଠାରେ ଉଭୟ ପରସ୍ପର ମୌଳିକ ସଂଖ୍ୟା ବୋଲି ଆମେ ଆନ୍ସର କରିପାରିବା। ଓକେ, ତ ଇଏ ହେଲା 58ର ଆନ୍ସର। ନେକ୍ସଟ ଆମେ 59 ନମ୍ବରକୁ ମୁଭ୍ କରିବା। ବହୁତ ବଢିଆ ପ୍ରଶ୍ନ ଅଛି, କେବଳ ଗୋଟିଏ ଯୋଗଫଳଟେ ଦେଇଛି। ଯୋଗଫଳ କରିକି ଦେଖିବା। ଦେଖ, ଏଠି ଦେଲା 9 ପ୍ଲସ୍, ତାପରେ ଦେଇଛି ଆମର 9.9, 9.9, ଥାର୍ଡ ଦେଲା 9.09, 9.09, ତାପରେ ନେକ୍ସଟ ଦେଲା 9.009। ତ ଦେଖ, ଏଠି ସବୁ ଶୂନ ଲଗେଇ ଦିଅ। ଶୂନ ଲଗେଇଦେଲେ ତମର ଆନ୍ସର କେବେ ବି ଭୁଲ ହବ ନାହିଁ। ତ 9କୁ 9, ଇଏ ହେଲା 9କୁ 9, ଇଏ ବି ହବ 9କୁ 9, ଇଏ ହେଲା 9 ଚଉକୁ 36, 36.999, ଅପସନ୍ 4। ଓକେ, 36.999 ହେଉଛି ଅପସନ୍ 4 ଆଭେଲେବଲ୍ ଅଛି। ତେଣୁ 59ର ଆନ୍ସର ଯୋଉ ଆସିବ, ସିଏ ହବ ଆମର 36.999। ଆଜି ଆମେ 10ଟି କ୍ୱେଶ୍ଚିନ୍ ଆଲୋଚନା କରିବା। ବର୍ତ୍ତମାନ ଆମର ଲାଷ୍ଟ କ୍ୱେଶ୍ଚିନ୍ 60 ନମ୍ବର। 60 ନମ୍ବର ଦେଖ, ସେ ଦେଲା, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର 4 ବିଭକ୍ତ 3 ଗୁଣ। ଯଦି ଏହାର ପରିସୀମା 84 ମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ ହେବ? ମନେକର ଆମେ ଏଠାରେ ପ୍ରସ୍ଥ ନବା। ମନେକର ପ୍ରସ୍ଥ ହେଉଛି 1 ଗୁଣ, ତାହେଲେ ଦୈର୍ଘ୍ୟ କେତେ ହେବ? ନା ଦୈର୍ଘ୍ୟ ହେଉଛି ଆମର ତାର 4 ବିଭକ୍ତ 3 ଗୁଣ। 4 ବିଭକ୍ତ 3 ଗୁଣ ଦେଇଛି। ଓକେ, ଯଦି ଆମେ 1 ଗୁଣ 4 ବିଭକ୍ତ 3 ଗୁଣ ନବା, ୟାକୁ ଯଦି ଆମେ ଭଗ୍ନାଂଶଟାକୁ ସଂଖ୍ୟାରେ କରିବା, ଏଠି ଗୁଣନ 3 କର, ଏଠି ବି ଗୁଣନ 3 କର, ତାହେଲେ ପ୍ରସ୍ଥ ହେଲା ଆମର 3 ଗୁଣ, ଇଏ 3 3 କଟିଗଲେ ଦୈର୍ଘ୍ୟ ହେଲା ଆମର 4 ଗୁଣ। ଓକେ, ବର୍ତ୍ତମାନ ଆମକୁ ଦେଇଛି କଣ? ଆମକୁ ଦେଇଛି ପରିସୀମା। ତେଣୁ ଆମେ ପରିସୀମାର ସୂତ୍ର ପକେଇବା। ପରିସୀମାର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ହେଲେ 2 ଗୁଣନ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଲା 4 ଗୁଣ ମିଶାଣ ପ୍ରସ୍ଥ ହେଲା 3 ଗୁଣ। ତ ଇଏ 2 ଗୁଣନ 4 3 କେତେ ଗୁଣ? 7 ଗୁଣ। 7 ଗୁଣେ 14 ଗୁଣ। ପ୍ରକୃତରେ ଆମର ପରିସୀମା କେତେ? ନା ପରିସୀମା 84। ତେଣୁ ଆମେ ଲେଖିପାରିବା 14 ଗୁଣ ସମାନ 84। ତାହେଲେ ଏକ ଗୁଣକୁ କେତେ ଆସିବ? ଏକ ଗୁଣକୁ ଆସିବ 84 ବାଇ 14। 14 ଷୋହଳ 84, ତେଣୁ ଏକ ଗୁଣକୁ ଆସିଲା 6। ଏବେ ଦେଖ, ପ୍ରସ୍ଥ ହଉଛି ଆମର 3 ଗୁଣ। ପ୍ରସ୍ଥ 3 ଗୁଣ, ଯଦି ଏକ ଗୁଣକୁ 6, ତାହେଲେ ଇଏ ହବ କେତେ? ନା ପ୍ରସ୍ଥ ହବ 6 ତ୍ରିକି 18। ତାପରେ ନେକ୍ସଟ ଯଦି ଏକ ଗୁଣକୁ 6, ଦୈର୍ଘ୍ୟ ହେଲା 4 ଗୁଣ, ତ 6 ଗୁଣନ 4 24। ତାପରେ ଆମେ ବାହାର କରିବା ୟାର ଆମର କ୍ଷେତ୍ରଫଳ ସେ ପଚାରିଛି। ଓକେ, କ୍ଷେତ୍ରଫଳର ସୂତ୍ର କଣ? କ୍ଷେତ୍ରଫଳର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତା ଅର୍ଥ 18 ଗୁଣନ 24। 18କୁ 24ରେ ଗୁଣିଲେ କେତେ ହବ? ଗୁଣିକି ଦେଖ। ସପୋଜ ଏଠି ଅଛି 24 18, 8 ଚଉକ 32, 2 ହେଲା 3, 8 ଗୁଣ 16 3 19, ଏଠି ହେଲା 24 2 9 4 13, 2 1 3 1 4, 432। ଓକେ, 432 ବର୍ଗ ମିଟର। 432 ବର୍ଗ ମିଟର ଆନ୍ସର ଅଛି କି ନାହିଁ? ଅଛି, 2 ନମ୍ବର ଅପସନ। ଦେଖ କଣ କଲି, ମନେକର ପ୍ରସ୍ଥ 1 ଗୁଣ ନେଲି, 1 ଗୁଣ, ଦୈର୍ଘ୍ୟ ହେଲା 4 ବିଭକ୍ତ 3 ଗୁଣ। ଗଣିତକୁ ସୁବିଧା କରିବା ପାଇଁ ମୁଁ ଏଠି ଯେତିକି ହର ଥିଲା ସେତିକି ଦିଟା ଯାକ ଗୁଣିଦେଲି। ତାପରେ ଦୈର୍ଘ୍ୟ ଆସିଲା 3 ଗୁଣ, ପ୍ରସ୍ଥ ଆସିଲା 4 ଗୁଣ। ତାପରେ ପରିସୀମା ସୂତ୍ର ପକେଇଲି, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଟୋଟାଲ ଆସିଲା 14 ଗୁଣ। ପ୍ରକୃତରେ ଆମର ପରିସୀମା ହେଉଛି 84, ତେଣୁ 14 ଗୁଣକୁ 84, 1 ଗୁଣକୁ ଆସିଲା 6। ତାପରେ 1 ଗୁଣକୁ ଯଦି 6 ଆସିଲା, ତାହେଲେ ଆମର ପ୍ରସ୍ଥ ହେଉଛି 3 ଗୁଣ 6 ତିରିକି 18, ଦୈର୍ଘ୍ୟ ହେଲା 6 ଚଉକୁ 24। ତାପରେ କ୍ଷେତ୍ରଫଳ ସୂତ୍ର ପଡ଼ିଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 18କୁ 24ରେ ଗୁଣିଲେ, 18କୁ 24ରେ ଗୁଣିଲେ ଆସିଲା 432 ବର୍ଗ ମିଟର। ଇଏ ହେଉଛି ଆନ୍ସର। ଓକେ, ତ ଇଏ ଥିଲା 2012ର ଆମର ମୋଟ 10ଟି କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତେ କମ୍ପ୍ଲିଟଲି ବୁଝି ଯାଇଥିବ। ଯଦି ବୁଝି ଯାଇଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ପିଲାମାନେ ଏବଂ ସେୟାର ମଧ୍ୟ କରିବ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଜଏନ୍ କର। ଆଉ ଲର୍ଣ୍ଣର୍ସ ଚଏସ୍ ଆମର ଯେଉଁ ଆପ୍ ରହିଛି, ସେଥିରେ ତମେ ଫ୍ରିରେ ଅନଲାଇନ୍ ଟେଷ୍ଟ ପାଇପାରିବ। ଆଉ ଯେଉଁମାନେ କୋର୍ସ ବି ନେବାକୁ ଚାହୁଁଥିବ, ସେମାନେ କୋର୍ସ ବି ନେଇପାରିବ, ଯାହାର ଫିଜ୍ ଓନ୍ଲି 300 ଟଙ୍କା ମାତ୍ର ଅଛି। ଓକେ, ତ ଆଜି ପାଇଁ ପିଲାମାନେ ଏତିକି। Thank you all of you.